ଆଜିର ରାତ୍ର ବୁଲେଟିନ୍ର ପ୍ରାୟୋଜକ ହେଉଛନ୍ତି ହିନ୍ଦ ଏଗ୍ରୋ ମେସିନାରିଜ୍ ଏବଂ କନ୍ଧମାଳ ପିଜା ହଟ୍। କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ହୋଇଥିବା ଆକ୍ରମଣକୁ ବିରୋଧ କରି ଆଜି କନ୍ଧମାଳ ଜିଲ୍ଲା ଅଧୀନସ୍ଥ ଘୁ.ଉଦୟଗିରିଠାରେ କାର୍ଯ୍ୟରତ ସାମ୍ବାଦିକଙ୍କ ତରଫରୁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଅରୁଣ ଷଡ଼ଙ୍ଗୀ, ଆମର ଜଣେ ସାମ୍ବାଦିକ। ବର୍ତ୍ତମାନ ଆମେ ଆସିଥିଲୁ ଯେ କିଛି ଦିନ ତଳେ ଫୁଲବାଣୀଠାରେ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଜଣେ ପୋଲିସ ଅଫିସରଙ୍କ ଦୁର୍ବ୍ୟବହାର, ଦୁଇ ଭାଷାରେ ଗାଳି କରିବା ଏବଂ ତାଙ୍କୁ ବିଭିନ୍ନ ପ୍ରକାର ଅଶ୍ଳୀଳ ବ୍ୟବହାର କରିବା, ଏନେଇ ପ୍ରଶାସନ ପକ୍ଷରୁ ଜଣାଯାଇଥିଲା। ଆଉ ପ୍ରତ୍ୟେକ ବ୍ଲକରେ ମଧ୍ୟ ଏହାର ଆନ୍ଦୋଳନ କରିବ ବୋଲି ସୂଚନା ଦିଆଯାଇଥିଲା। କିନ୍ତୁ ପ୍ରଶାସନ ଏପର୍ଯ୍ୟନ୍ତ କିଛି ଆଖିଦୃଷ୍ଟିଆ କାର୍ଯ୍ୟକ୍ରମ ନେଇନାହାନ୍ତି। ଯେଉଁ କରୋନା ଯୋଦ୍ଧାର ମାନ୍ୟତା ଦିଆଯାଇଛି ସାମ୍ବାଦିକମାନଙ୍କ ପାଇଁ, ତା ପ୍ରତି ଏକ ଗୋଟେ ଆମେ କହିପାରିବା ଯେ ସାମ୍ବାଦିକଙ୍କ ପାଇଁ ଏହା ଗୋଟିଏ ଦୁର୍ବ୍ୟବହାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଣୁ ଆଜି ଆମେ କନ୍ଧମାଳ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ କାର୍ଯ୍ୟରତ ସାମ୍ବାଦିକମାନେ ବିଡ଼ିଓଙ୍କ ଏକ ସ୍ମାରକପତ୍ର ଦେଇଛୁ। ତା ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦିଆଯାଇଛି, ଏସ୍ପିଙ୍କୁ ଅବଗତ କରାଯାଇଛି। ତୁରନ୍ତ ଯେଉଁ ପୋଲିସ ଅଫିସର ଦୁର୍ବ୍ୟବହାର କଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ତୁରନ୍ତ ଜିଲ୍ଲାରୁ ତାଙ୍କୁ ବି ବଦଳି କରାଯାଉ। ଏହି ଦାବି ନେଇ ଆମେ ଆଜି ବିଡ଼ିଓଙ୍କୁ ଏକ ଦାବିପତ୍ର ଦେଇଛୁ।
ଯଦି କରା ନଯିବ?
ଯଦି ନ କରାଯିବ ତେବେ ଆଗାମୀ ଦିନରେ ସମସ୍ତ ବ୍ଲକରେ ଆମେମାନେ ରାଜରାସ୍ତା ଓହ୍ଲାଇବା ବାଧ୍ୟ ହେବୁ। କାହିଁକି ପ୍ରଶାସନ ବାରମ୍ବାର ଯଦି ସାମ୍ବାଦିକଙ୍କୁ ଏପରି ଦୁର୍ବ୍ୟବହାର କରେ ଏବଂ ତାଙ୍କର କୌଣସି କାର୍ଯ୍ୟ କାମ ନ ହୁଏ, ତେବେ ବାଧ୍ୟ ହୋଇ ଆମେ ରାଜରାସ୍ତା ଓହ୍ଲାଇବୁ।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଗଗନ କୁମାର ପ୍ରଧାନ, ଜଣେ କାର୍ଯ୍ୟରତ ସାମ୍ବାଦିକ।
ଆଜି ସାମ୍ବାଦିକମାନେ ଏକତ୍ରିତ ଏଠିକି ଆସିବାର କାରଣ କ'ଣ ବିଡ଼ିଓ ଅଫିସକୁ?
ଆଜ୍ଞା, ଆପଣମାନେ ଦେଖୁଥିବେ ଲଗାତାର ଭାବରେ ଜିଲ୍ଲାରେ ସାମ୍ବାଦିକମାନଙ୍କ ଉପରେ ମରଣାନ୍ତକ ଆକ୍ରମଣ ଚାଲିଛି, ଯାହାକି ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଆମ୍ଭେ ଏହାକୁ ଦୃଢ଼ ଭାବରେ ବିରୋଧ କରୁଛୁ। ବର୍ତ୍ତମାନ ସୁଦ୍ଧା ସରକାର ଏହା ଯେଉଁମାନେ ଆକ୍ରମଣକାରୀମାନଙ୍କ ବିରୋଧରେ କୌଣସି ପଦକ୍ଷେପ ନେଇନାହାନ୍ତି। ଆପଣମାନେ ଦେଖୁଥିବେ ରାଇକାରେ ମଧ୍ୟ ଆକ୍ରମଣ ହେଲା, ଯାହାକୁ ନେଇକି ଆମେ ଏସ୍ଡିପିଙ୍କୁ ଜଣାଇଥିଲୁ। ୟା ପୂର୍ବରୁ ଫୁଲବାଡ଼ିରେ ମଧ୍ୟ ଆକ୍ରମଣ ହେଇଥିଲା, ଯାହାକୁ ନେଇକି ଆମେ ବିଭିନ୍ନ ଏସ୍ଡିପିଙ୍କୁ ମଧ୍ୟ ଜଣାଇଥିଲୁ। ଏବଂ 2 ଦିନ ପୂର୍ବରୁ ଆମର ଚକାପାଦରେ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ମଧ୍ୟ ଆକ୍ରମଣ ହେଲା, ସେଇଟା ମଧ୍ୟ ତଦନ୍ତ ରହିଯାଇଛି, କାରଣ ଏସ୍ଡିପିଓ ଯାଇଥିଲେ, ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତ ଗିରଫ ହେଇନାହିଁ, ଯାହାକି ଅତ୍ୟନ୍ତ ଦୁଃଖଦ ଘଟଣା। ତେଣୁ ଆଜି ଆମେ ଆସିଥିଲୁ ଯେ ବିଡ଼ିଓଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କୁ ଆମେ ଆଜି ଦାବିପତ୍ର ଦେବାକୁ ଆସିଥିଲୁ, ଯଦ୍ୱାରା ଜିଲ୍ଲାପାଳ ଏ ଘଟଣାର ହସ୍ତକ୍ଷେପ କରି ପ୍ରତ୍ୟେକ ଅଞ୍ଚଳରେ ଯେଉଁ ସାମ୍ବାଦିକମାନେ କାର୍ଯ୍ୟ କରୁଛନ୍ତି ତାଙ୍କ ପ୍ରତି ସୁରକ୍ଷା ପ୍ରତି ତାଙ୍କେ ଧ୍ୟାନ ଦେବେ। ସେଥିପାଇଁ ଆଜି ଆମେ ଦାବିପତ୍ର ଦେଇ ଆସିଥିଲୁ। ଏହା ସହିତ ଯେଉଁମାନେ ଟୀକାକରଣ ପାଇନାହାନ୍ତି, ବହୁତ ସାମ୍ବାଦିକ ଯେଉଁମାନେ କରୋନା ଯୋଦ୍ଧା ଆଗ ଧାଡ଼ିରେ ରହି କାମ କରୁଛନ୍ତି, ସେମାନେ ଆଜି ପର୍ଯ୍ୟନ୍ତ ଟୀକାକରଣ ହେଇନାହାନ୍ତି, ସେମାନଙ୍କୁ ମଧ୍ୟ ଟୀକା ଦିଆଯାଉ ବୋଲି ଦାବି କରାଯାଇଛି। ଏହା ସହିତ ଯେଉଁମାନେ ମଧୁବାବୁ ଯୋଜନାରେ ସାମିଲ ହେଇନାହାନ୍ତି, ସେମାନଙ୍କୁ ମଧ୍ୟ ସାମିଲ କରିବା ପାଇଁ ଆଜି ଆମେ ଆମର ଦାବି ପତ୍ର ଆଜି ଆମେ ଘୁ.ଉଦୟଗିରୀ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପ୍ରଦାନ କରିଛୁ।
ରାଇକିଆ କଥା କୁହନ୍ତୁ, ଫୁଲବାଣୀ କଥା କୁହନ୍ତୁ କି ଚକାପାଦ କଥା କୁହନ୍ତୁ, ଯଦି ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ନାହିଁ ଯାହା ଜଣାପଡ଼ୁଛି, ଯଦି ନ କଲେ କ'ଣ କରିବେ?
ଯଦି ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ତାହେଲେ କନ୍ଧମାଳ ଜିଲ୍ଲାରେ କାର୍ଯ୍ୟରତ ସମସ୍ତ ସାମ୍ବାଦିକ ଏହାର ବିରୋଧ କରିବେ ଏବଂ ଏହାକୁ ନେଇକି ଆନ୍ଦୋଳନ ମଧ୍ୟ କରିବେ।